ପ୍ରତିବର୍ଷ ମେ 21 ତାରିଖକୁ ବିଶ୍ୱବ୍ୟାପୀ ଆନ୍ତର୍ଜାତିକ ଚା ଦିବସ ଭାବେ ପାଳନ କରାଯାଇ ଆସୁଛି। ତେବେ ଏ ଖବରକୁ ଯିବା ପୂର୍ବରୁ ତେବେ ଯାହା ରହିଛି, ରାଜ୍ୟ କ୍ୟାବିନେଟରେ 10ଟି ପ୍ରସ୍ତାବକୁ ଅନୁମୋଦନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିଥିବା କ୍ୟାବିନେଟ ବୈଠକରେ 10ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ଗୋଟିଏ, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗର ଗୋଟିଏ, ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଉନ୍ନୟନ ବିଭାଗର ଗୋଟିଏ, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର ଗୋଟିଏ, ଆଇନ ବିଭାଗର ତିନୋଟି, ଶକ୍ତି ବିଭାଗର ଦୁଇଟି, ଏଭଳି ମୋଟ ସାତଟି ବିଭାଗର 10ଟି ପ୍ରସ୍ତାବ କ୍ୟାବିନେଟ ବୈଠକରେ ଆଲୋଚନା ପୂର୍ବକ ଅନୁମୋଦନ କରାଯାଇଛି। ବୈଠକ ପରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସୂଚନା ଦେଇଛନ୍ତି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗରେ
ପ୍ରସ୍ତାବ ଥିଲା, ସେଇଟା ଥିଲା ଆମର ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ। ସେଇଥିରେ ଆମେ ଯେହେତୁ ଓଡ଼ିଆ ଅସ୍ମିତାକୁ ଏତେ ଗୁରୁତ୍ୱ ଦେଉଛୁ, ସେଇଥିରେ ଆମେ ଆର୍କିଓଲୋଜିର ଗୋଟେ ଡାଇରେକ୍ଟୋରେଟ୍ ତିଆରି ହେଇଛି और ସେଇଥିରେ କେମିତି ଆଉ ଷ୍ଟାଫ୍ ରଖିବା, ଆଉ ଟେକ୍ନିକାଲ ଲୋକ ରଖିବା, ଆଉ କ୍ୟୁରେଟର ରଖିବା, ସେଇଟା ଯେହେତୁ ଆମ ପାଖରେ ଏତେ ଧରୋହର ଅଛି, ଏତେ ମନ୍ଦିର, ଏତେ ଆର୍କିଓଲୋଜିକାଲ ସାଇଟ୍ସ, ସେଇଥିପାଇଁ ଏଟା କରାଯାଇଛି। ଆଉ ଯେହେତୁ ଏତେ କାଡର ଗୋଟେ କ୍ରିଏଟ୍ ହେଇଛି, ସେଇ କାଡରକୁ ରନ୍ କରିବା ପାଇଁ ଗୋଟେ ନିୟମାବଳୀ ମଧ୍ୟ ତିଆରି କରାଯାଇଛି।